ଏହି ଅଭିନେତ୍ରୀଙ୍କ ସହ ସିଦ୍ଧାନ୍ତଙ୍କର ରହିଛି ଏମିତି ସମ୍ପର୍କ। କଣ ସେ ସମ୍ପର୍କ? ଖବରଟି ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଲିଉଡର ଅନ୍ୟତମ ଲୋକପ୍ରିୟ ଅଭିନେତା ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। 1993 ମସିହାରେ ରିଲିଜ ହୋଇଥିବା ଫିଲ୍ମ ଶ୍ରଦ୍ଧାଞ୍ଜଳି ମାଧ୍ୟମରେ ସେ ଓଲିଉଡରେ ଡେବ୍ୟୁ କରିଥିଲେ। ସେ 150ରୁ ଉର୍ଦ୍ଧ୍ୱ ଓଡ଼ିଆ ଫିଲ୍ମରେ କାମ କରିସାରିଛନ୍ତି। ଅନେକ ଅଭିନେତ୍ରୀଙ୍କ ସହ କାମ କରି ବେଶ ଚର୍ଚ୍ଚାରେ ରହିଛନ୍ତି ସିଦ୍ଧାନ୍ତ ମହାପାତ୍ର। ରଚନାଙ୍କ ସହିତ ତାଙ୍କ ଯୋଡ଼ିକୁ ଦର୍ଶକ ଖୁବ୍ ପସନ୍ଦ କରୁଥିଲେ। ତେବେ ସିଦ୍ଧାନ୍ତଙ୍କ କହିବା ଅନୁଯାୟୀ, ଅଭିନେତ୍ରୀ ଅନୁ ଚୌଧୁରୀ ସହ ତାଙ୍କର ଏକ ଭିନ୍ନ ଧରଣର ବୁଝାମଣା ରହିଛି। ସେଥିପାଇଁ ଅନୁଙ୍କ ସହିତ କିପରି କାମ କରିବାକୁ ହେବ, ତାହା ତାଙ୍କୁ ଭଲ ଭାବରେ ଜଣା ବୋଲି ସେ ମତ ପ୍ରକାଶ କରିଥିଲେ। ତେଣୁ କୌଣସି ସଟ୍ ଦେବା ବେଳେ କିଛି ଅସୁବିଧା ହୁଏ ନାହିଁ। ତରଙ୍ଗ ମ୍ୟୁଜିକରେ ପ୍ରସାରିତ ହେଉଥିବା ଟକ୍ ଶୋ ଦିଲ ଦୋସ୍ତି ମ୍ୟୁଜିକରେ ଏକ ଅଧ୍ୟାୟରେ ଯୋଗ ଦେଇ ଏହି କଥା କହିଥିଲେ ସିଦ୍ଧାନ୍ତ ମହାପାତ୍ର। ଆଉ ସେତିକି ବେଳେ ଅନୁ ମଧ୍ୟ ଶୋରେ ଉପସ୍ଥିତ ଥିଲେ। ସେ ମଧ୍ୟ ସମାନ କଥା କହିଥିଲେ। ଅନୁ କହିଥିଲେ, ସିଦ୍ଧାନ୍ତଙ୍କ ସହ ତାଙ୍କର ସମ୍ପର୍କ ହେଉଛି ବୁଝାମଣାର। ତାଙ୍କ ସହ ଦୀର୍ଘ ଦିନ ଧରି କାମ କରି ମୁଁ ଜାଣି ଯାଇଛି ଯେ କେମିତି କାମ କଲେ ଆମେ ଦୁଇ ଜଣଙ୍କ ସିନ୍ ଭଲ ଲାଗିବ। ଆଉ ଗୋଟିଏ କଥା ହେଉଛି, ସିଦ୍ଧାନ୍ତ ଏବଂ ମୁଁ ଯେଉଁ ଫିଲ୍ମରେ ଅଭିନୟ କରୁ, ତାର ନିର୍ଦ୍ଦେଶକଙ୍କ ସହ ଆମେ ସିନ୍କୁ ନେଇ ଅଧିକ ଆଲୋଚନା କରୁ ଏବଂ କେମିତି ପ୍ରତ୍ୟେକ ସିନ୍ ବେଷ୍ଟ ହବ, ସେଥିପାଇଁ ଧ୍ୟାନ ରଖୁ। ସୂଚନାଯୋଗ୍ୟ ଯେ ନିକଟରେ ସିଦ୍ଧାର୍ଥ ଏବଂ ଅନୁଙ୍କୁ ନେଇ ତୁ ମୋ ଲଭ୍ ଷ୍ଟୋରି 2ରେ ଏକାଠି ଦେଖିବାକୁ ମିଳିଥିଲା। ଏହି ଫିଲ୍ମରେ ଏହି ଦୁଇ ଜଣଙ୍କ ସହ ସ୍ୱରାଜ ଏବଂ ଭୂମିକାକୁ ମଧ୍ୟ ଦେଖିବାକୁ ମିଳିଥିଲା। ଓଲିଉଡ ଜଗତର ନାୟକ ଓ ନାୟିକାମାନଙ୍କର ଏମିତି କିଛି ସିକ୍ରେଟ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।